ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ବିଜେଡି ବିଜେପି ମୁହାଁମୁହିଁ। ଉଭୟ ବିଜେଡି ଓ ବିଜେପି କର୍ମୀ ପରସ୍ପର ସପକ୍ଷରେ ନାରାବାଜି କରିଛନ୍ତି। ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ବିଜେଡି କର୍ମୀଙ୍କ ମଧ୍ୟରେ କଥା କଟାକଟି, ନାରାବାଜି ଚାଲିଥିବା ବେଳେ କଥା କଟାକଟି ହେଲେ ବିଜେପି ନେତା ଓ ବିଜେଡି କର୍ମୀ। ଆଉ କିଛି ସମୟ ପାଇଁ ବୁଥ୍ ପରିସରରେ ଉତ୍ତେଜନା ଦେଖାଦେଲା। ତେବେ ଏସବୁ ଭିତରେ ଯଦିଓ ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିଲା, କିନ୍ତୁ ଏସବୁ ଭିତରେ ନାରାବାଜି ଏବଂ ମୁହାଁମୁହିଁର ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ନାରାବାଜି ଚାଲିଥିବା ବେଳେ କଥା କଟାକଟି ହେଲେ ବିଜେପି ନେତା ଏବଂ ବିଜେଡି କର୍ମୀ। କିଛି ସମୟ ପାଇଁ ବୁଥ୍ ପରିସରରେ ଉତ୍ତେଜନା ଦେଖାଦେଲା ଏବଂ ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କଥା କଟାକଟିକୁ ନେଇକି ଏଭଳି ନାରାବାଜି ଏବଂ କଥା କଟାକଟିରୁ ଏଭଳି ଚିତ୍ର ଦେଖିବାକୁ ମିଳିଲା। ତ ଏକାମ୍ର କଲେଜ ପରିସରର ଚିତ୍ର ଯାହା ରହିଛି ଯେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ନାରାବାଜି ମଧ୍ୟ ଚାଲିଥିଲା। ତେବେ ଏନେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ମୌସୁମୀ, ଯଦି ଦେଖିବା ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏକାମ୍ର କଲେଜ ପରିସରରେ, ଗୋଟେ ଏଭଳି ଚିତ୍ର ଦେଖିବାକୁ ମିଳିଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, କିଛି ସମୟ ପାଇଁ ଭୋଟ ଦାନ ଚାଲିଥିଲା ବେଳେ ଏକାମ୍ର କଲେଜ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଆସିବାକୁ ପଡିଲା। ସ୍ଥାନୀୟ ଥାନା ଆଇଆଇସି ମଧ୍ୟ ସାଙ୍ଗେ ସାଙ୍ଗେ ଆସିକି ଉପସ୍ଥିତ ରହିଲେ। ମତଦାନ ଚାଲିଥିଲା, ଭୋଟର ମାନେ ଆସୁଥିଲେ, କିନ୍ତୁ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା କି ଯେଉଁମାନେ ଆସୁଛନ୍ତି ଭୋଟ ଦେବାକୁ, କିଛି ବୟସ୍କ ବୃଦ୍ଧା ଲୋକ, ସେମାନେ ଆସିକି ଜାଣିବାକୁ ପାଉଛନ୍ତି ଯେ ତାଙ୍କ ପୂର୍ବରୁ ତାଙ୍କ ମତଦାନ ହେଇସାରିଛି, ତାଙ୍କ ଭୋଟ ଆଉ କିଏ ଦେଇସାରିଛି। ଏଭଳି ଭାବେ ଘଟଣାକୁ ନେଇକି ଅସନ୍ତୋଷ ଭୋଟରଙ୍କ ମଧ୍ୟରେ ଥିଲା। ଓ ଏହି ସମୟରେ ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ ଓ ଭୁବନେଶ୍ୱର ଜିଲ୍ଲା ସଭାପତି ବିଜେପିର ବାବୁ ସିଂ, ସେମାନେ ଏକାମ୍ର କଲେଜ ପରିସରକୁ ଆସିଥିଲେ, ବୁଥ ପରିଦର୍ଶନ କରିଥିଲେ। ଓ ସେହି ସମୟରେ ବିଜେଡିରେ ସେଠି ଉପସ୍ଥିତ ଥିବା ବିଜେଡି କର୍ମୀ ଓ ସ୍ଥାନୀୟ ଲଢୁଥିବା ବିଜେଡି ତରଫରୁ କର୍ପୋରେଟର, ତାଙ୍କ ସହଯୋଗୀ ସେମାନେ ଉପସ୍ଥିତ ଥିଲେ। ତ ପରସ୍ପର ସେମାନେ କଥା କଟାକଟି ଚାଲେ, ତାଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଲା। ତ ସେମାନେ କାହିଁକି ବୁଥ ଆସିଛନ୍ତି, କାହିଁକି ବୁଥ ବୁଲୁଛନ୍ତି, କାହା ଅନୁମତି ନେଇକି ବୁଥକୁ ଆସିଛନ୍ତି, ଏଇ ସବୁ କଥା କଟାକଟି ବିଜେପି ଆଉ ବିଜେପି ଭିତରେ ଚାଲିଲା। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା। ପରସ୍ପର ପରସ୍ପର ବିପକ୍ଷରେ ନାରାବାଜି ଦଉଥିଲେ, କିଏ ଜୟ ବିଜେଡି କରୁଥିଲା ତ କିଏ ଜୟ ବିଜେପି କରୁଥିଲା ଓ ସମସ୍ତେ ଜୟ ଜୟକାର କରିକି କିଛି ସମୟ ପାଇଁ ବୁଥ ପରିସରରେ ଅସଂଖ୍ୟ ଗହଳି କରିବା ସହିତ ମତଦାନକୁ ମଧ୍ୟ ପ୍ରଭାବିତ କରିଥିଲେ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଆସିବା ପାଇଁ ପଡିଥିଲା। ଓ ପୋଲିସ ଆସି ଘଟଣାକୁ ନିୟନ୍ତ୍ରଣ କରିବା ସହ ବିଜେଡି ବିଜେପି ଉଭୟ ନେତା ଓ କର୍ମୀମାନଙ୍କୁ ବୁଥ ବାହାରକୁ ଯିବା ପାଇଁ ଅନୁରୋଧ ମଧ୍ୟ କରିଥିଲା। ଆମେ ସେ ଦେଖିଲୁ, ଯାହା ଭିଜୁଆଲ ଆପଣ ଦେଖୁଥିବେ କି ବେକରେ ଗାମୁଛା, ଦଳୀୟ ରଙ୍ଗର ଗାମୁଛା ପକେଇ ବିଜେପି ଆଉ ବିଜେଡିର କର୍ମୀମାନେ ସେଠି ନାରାବାଜି ଜୋରଦାର କରିବା ସହ ପରସ୍ପର ଭିତରେ ଗଣ୍ଡଗୋଳ କରିବା ସହ ପରସ୍ପର ଠେଲାପେଲା ମଧ୍ୟ ହେଇଥିଲେ, ଯାହାକୁ ନିୟନ୍ତ୍ରଣ କରିବା ପାଇଁ କିଛି ସମୟ ଲାଗିଥିଲା, ଯାହାକୁ ନେଇ ସାଧାରଣ ଭୋଟର ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହାକୁ ନେଇ ମତଦାନ ମଧ୍ୟ ପ୍ରଭାବିତ ହୋଇଥିଲା। ତ ଆମେ ସେଠି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଓ ଏହି ସମୟରେ ମଧ୍ୟ ଗଣ୍ଡଗୋଳ ଆରମ୍ଭ ହେଇଯାଇଥିଲା। ଓ ଆପଣ ଦେଖୁଥିବେ ଭିଜୁଆଲରେ କି ସେମାନେ ପରସ୍ପର ଭିତରେ ପୁସିଂ କାର୍ଡ ଉପରକୁ ଫୋପାଡ଼ିବା ସହ ପରସ୍ପର ନାରାବାଜି ଦେବା ସହ ସେମାନେ କେମିତି ଏକାମ୍ର କଲେଜ ମତଦାନ ପରିସରକୁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତିର ବାତାବରଣ ନେଇ ଆସିଥିଲେ। କିଛି ସମୟ ପାଇଁ ଏଭଳି ପରିସ୍ଥିତି ଚାଲିଥିଲା ଓ ତାପରେ ପୋଲିସକୁ ଆସିବାକୁ ପଡିଲା। ପୋଲିସ ସେଠାରେ ଘଟଣାକୁ ନିୟନ୍ତ୍ରଣ କରିକି ସମସ୍ତଙ୍କୁ ବୁଥ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲା ପରେ କିଛି ସମୟ ପରେ ମତଦାନ ପୁଣି ସ୍ୱାଭାବିକ ହେଲା। ତ ଏଇଭଳି ଭାବେ ଆପଣ ଭିଜୁଆଲ
ନିହାତି ତ କିଛି ସମୟ ପରେ ଯେମିତି ଆପଣ ମଧ୍ୟ ମୌସୁମୀ ସୂଚନା ଦେଉଥିଲେ ଯେ କିଛି ସମୟ ପାଇଁ ଗୋଟେ ଉତ୍ତେଜନାମୂଳକ ସ୍ଥିତି ହେଲା, ପୋଲିସ ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁ କିଛି ବା ସ୍ଥିତିରେ ସୁଧାର ଆସିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଏବଂ ଚିତ୍ର ଯାହା ରହିଛି ଯେ କିଭଳି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ କିଛି ସମୟ ପାଇଁ ଯାହା ଏକାମ୍ର କଲେଜ ପରିସରରେ ମୁହାଁମୁହିଁ ହେଇଥିଲେ ବିଜେଡି ଆଉ ବିଜେପି କର୍ମୀ, ପରସ୍ପର ସପକ୍ଷରେ ନାରାବାଜି ଦେଲେ ଏବଂ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।